ଗୁଡ୍ ମର୍ଣ୍ଣିଂ, ମୁଁ ସଞ୍ଜୀବ ସାର୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। FC 10ର ନବମ ଶ୍ରେଣୀ ଉତ୍କର୍ଷର ଗଣିତର ଆଜି ଏକ ନୂଆ ଅଧ୍ୟାୟ ନେଇ ଆସିଛି, ଯେଉଁଥିରେ କି ଭଗ୍ନାଂଶର ବିଭିନ୍ନ ଅର୍ଥକୁ ବୁଝିବା, ବିଭିନ୍ନ ପ୍ରକାର ଭଗ୍ନାଂଶ, କିଭଳି ଭଗ୍ନାଂଶ, କେଉଁଗୁଡ଼ିକ ଏକରୁ ଛୋଟ, ଏକ ଏକରୁ ବଡ଼, କେଉଁ କଣ୍ଡିସନରେ କିଭଳି ଭାବରେ ଭଗ୍ନାଂଶର ନାମକରଣ କରାଯାଇପାରିବ, ତାହାକୁ ମୁଁ ଏଠି ଆଲୋକପାତ କରିଛି। ପୂର୍ବ ଭିଡ଼ିଓରେ ଆମେ ଏଇ ଯେଉଁ ଭଗ୍ନାଂଶର କିଛି ୱାର୍କସିଟ୍ କରାଯାଇଥିଲା, ଯାହାକି FC 9 ପର୍ଯ୍ୟନ୍ତ ଥିଲା। ଏଇଟା FC 10। ୟାର ୱାର୍କସିଟ୍ ସହିତ 29-30 ପେଜ୍ର କ'ଣ କରିବାର ଅଛି, ତାକୁ ଡିଟେଲ୍ସ ମୁଁ ମୋର ଏଇ ଭିଡ଼ିଓରେ ପ୍ରସ୍ତୁତ କରିଛି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବ। Thank you, students, and stay. Hello students, good morning. ମୁଁ ସଞ୍ଜୀବ ସାର୍ ପୁଣି ଥରେ ଉତ୍କର୍ଷ ନବମ ଶ୍ରେଣୀର ଗଣିତର FC 10 ଏକ ନୂଆ ଆକ୍ଟିଭିଟିକୁ ନେଇକି ଆସିଛି। ଏଥିରେ ଆମେ ଭଗ୍ନାଂଶ ସଂଖ୍ୟାର ବିଭିନ୍ନ ଅର୍ଥ ଉପରେ ଆଲୋଚନା କରିବା। ପିଲେ, ପୂର୍ବ ଭିଡ଼ିଓରେ ଭଗ୍ନାଂଶ କ'ଣ, ପରିମେୟ ସଂଖ୍ୟା ସହିତ କି ସମ୍ପର୍କ ରହିଛି, ତା ଆମେ ଆଲୋଚନା କରିଥିଲେ ଏବଂ ଏଥିରେ ଆମେ ଡିସ୍କସନ୍ କରିବା ଯେ ପ୍ରକୃତରେ ଗୋଟେ ଭଗ୍ନାଂଶ ତାର ଅର୍ଥ କ'ଣ। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ମନେ କରାଯାଉ, ମନେକର ମୁଁ ଗୋଟେ ଭଗ୍ନାଂଶ ଲେଖିଲି, ଯାହାକି ମନେକର 3/5। 3/5 ଗୋଟେ ଭଗ୍ନାଂଶ। ତ ୟାର ଅର୍ଥ ଆମେ କ'ଣ ବୁଝିପାରିବା 3/5କୁ ପିଲେ? 3/5 କହିବାର ଅର୍ଥ ଯେ ଆମେ କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ବା ପୂର୍ଣ୍ଣ ବସ୍ତୁରୁ କୁ ଯଦି ସମାନ ପାଞ୍ଚ ଭାଗ କରିବା, ଧରାଯାଉ ତାକୁ ପାଞ୍ଚ ଭାଗ କରିବା, କିଭଳି ପାଞ୍ଚ ଭାଗ ହେବ ସିଏ? ଦେଖ, 1, 2, 3, 1, 2, 3, 4, 5। ତାହେଲେ ଇଏ ପାଞ୍ଚ ଭାଗ ହେଲା। ତାହେଲେ ପାଞ୍ଚ ଭାଗକୁ କୁହାଯିବ ପୂର୍ଣ୍ଣ ବସ୍ତୁ। ବୁଝିହେଲା ପିଲେ? ବା ଏହା ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, ବା ଆକୁ କୁହାଯିବ ପୂର୍ଣ୍ଣ ସଂଖ୍ୟା। ଯଦି ଏ ପୂର୍ଣ୍ଣ ସଂଖ୍ୟାରୁ ଆମେ କିଛି ଅଂଶ ନେବା, ମନେକର ମୁଁ ଏଠି ତିନୋଟି ଅଂଶ ନେଲି, ତାହେଲେ ଆକୁ ଆମେ କେତେ ଭାଗ ଥିଲା ମୋଟ? ନା ପାଞ୍ଚ ଭାଗ ଥିଲା। ତ ପାଞ୍ଚ ଭାଗରୁ ମୁଁ ନେଲି କେତେ ଭାଗ? ନା ତିନି ଭାଗ ମୁଁ ନେଲି। ପାଞ୍ଚ ଭାଗରୁ ତିନି ଭାଗ ନେଲି, ତେଣୁ ମୋ ଭଗ୍ନାଂଶଟି ହେଲା କେତେ? 3/5। ତାହେଲେ ଏ ଭଗ୍ନ ସଂଖ୍ୟାର ଅର୍ଥଟି ହେଲା କ'ଣ? ଯେତେବେଳେ ମୋଟ ଅଂଶରୁ ଆମେ ଯେତିକି ଅଂଶ ନେଇଛେ ତାହା ବି ଗୋଟେ ଭଗ୍ନାଂଶ ଏବଂ ଯେତିକି ଅଂଶ ରହିଗଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ବଳକା ଅଂଶ ରହିଲା, ସେ ବଳକା ଅଂଶଟାକୁ, ଏଇ ଯେଉଁ ବଳକା ଅଂଶ ରହିଗଲା, ସେଇଟା କେତେଟା ଭାଗ ରହିଲା? ତାମାନେ ଦୁଇଟା ଭାଗ। ତାମାନେ ବଳକା ଅଂଶ ଯେଉଁ ଭଗ୍ନାଂଶ ରହିଲା 2/5, ବା ତାକୁ କ'ଣ କହିପାରିବା ନା ପାଞ୍ଚ ଭାଗରୁ ଦୁଇ ଭାଗ, ପାଞ୍ଚ ଭାଗରୁ ଦୁଇ ଭାଗ। ବୁଝିହେଲା ପିଲେ? ତାହେଲେ ପାଞ୍ଚ ଭାଗରୁ ଦୁଇ ଭାଗ ଯେଉଁ ରହିଲା, ଇଏ ହେଲା 2/5। ତାର ଏଠି ଅର୍ଥଟା କ'ଣ ଆସିଲା ଭଗ୍ନାଂଶର? ଯେ ମୋଟ ପୂର୍ଣ୍ଣ ବସ୍ତୁ ଯାହା ଥିଲା ବା ମୋଟ ପୂର୍ଣ୍ଣ ସଂଖ୍ୟା ଯାହା ଥିଲା, ତାହା ଦୁଇଟି ଭଗ୍ନାଂଶରେ ଆମେ ପରିଣତ କରିଦେଲେ। ଦୁଇଟି ଭଗ୍ନାଂଶ କିଏ କିଏ? ନା 3/5 ଗୋଟେ, ଆଉ ଗୋଟେ 2/5 ଗୋଟେ। ତାର ଅର୍ଥ ପିଲା ଦେଖ, ଏଠି ସବୁଯାକ ଅଂଶକୁ ମୁଁ ଗାର ପକାଇ ଦେଇଛି। ତାହେଲେ ତାର ମିନିଂ ଆସିଯିବ କ'ଣ ଏଠି? ନା 3/5 ଯୁକ୍ତ 2/5 ଯଦି କରିଦେବି, ତାହେଲେ ମୋଟ ଅଂଶଟା ଆସିଗଲା କେତେ? 3 ଯୁକ୍ତ 2 ଆସିଗଲା 5/5। ତାମାନେ ୟାକୁ ମୁଁ କ'ଣ ଲେଖିପାରିବି? ନା ପାଞ୍ଚ ଭାଗରୁ ପାଞ୍ଚ ଭାଗ। ଯେତେବେଳେ ପାଞ୍ଚ ଭାଗରୁ ପାଞ୍ଚ ଭାଗ ହେଇଯାଏ, ତାର ମୂଲ୍ୟଟା ହେଇଯାଏ ଏକ। ଏକ ହେଲା ପୂର୍ଣ୍ଣ ବସ୍ତୁ ବା ପୂର୍ଣ୍ଣ ସଂଖ୍ୟା। ହେଲେ ଆମେ ବର୍ତ୍ତମାନ ଏଇ ଯେଉଁ 5/5, ତାର ଅର୍ଥ ଇଏ 5/5 ସହିତ ସମାନ। ହେଲେ ଆମେ ଯେତିକି ଅଂଶ ନେଇଥିଲେ ଏବେ, ଏଇ ଯେଉଁ ଦେଖ ଅଂଶଟି, ଆମେ କ'ଣ କେଉଁ ଅଂଶ ନେଇଥିଲେ? ନା 3/5 ନେଇଥିଲେ ଆଉ 2/5 ନେଇଥିଲେ, ଇଏ ଦୁଇଟି। ତାହେଲେ ଦୁଇଟି ସଂଖ୍ୟା, ତାମାନେ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ସଂଖ୍ୟା ମୋଟ ସଂଖ୍ୟାରୁ ସାନ, ତାମାନେ 5/5ରୁ ଛୋଟ ହେଇଯିବ। 3/5 ଲେସ୍ ଦେନ୍ 5/5।
2/5 ଲେସ୍ ଦେନ୍ 5/5। ତାହେଲେ ଆମେ ଏଠି କ'ଣ ବୁଝିଲେ? ଅତଏବ ଭଗ୍ନାଂଶର ପ୍ରଥମ ଅର୍ଥ ଆସିଲା ଯେ ଆମେ ନେଇଥିବା ଅଂଶଟି 3/5 କିମ୍ବା 2/5, ଇଏ ମୋଟ ଲେସ୍ ଦେନ୍ 1, ତାମାନେ 1ରୁ ମଧ୍ୟ ଛୋଟ। କାରଣ 1 କହିଲେ 3 ବାଇ 5 ବାଇ 5କୁ ବୁଝାଏ। ତାହେଲେ ଗୋଟେ ଭଗ୍ନାଂଶ 1ରୁ ଛୋଟ ମଧ୍ୟ ହେଇପାରେ। ଇଏ ହେଉଛି ଭଗ୍ନାଂଶର ପ୍ରଥମ ଅର୍ଥ। ବୁଝିଗଲା ପିଲେ? ବର୍ତ୍ତମାନ ଭଗ୍ନାଂଶର ଦ୍ୱିତୀୟ ଅର୍ଥଟାକୁ ଆମେ ଡିସ୍କସନ୍ କରିବା ଯେ ଏଭଳି ଏକ ଭଗ୍ନାଂଶ ଅଛି ଯେଉଁ ଭଗ୍ନାଂଶ 1 ସହିତ ସମାନ। ତାହେଲେ ଆମେ ଏଠି କ'ଣ ବୁଝିଲେ? ପ୍ରଥମେ ଭଗ୍ନାଂଶ 1 ସହିତ ସମାନ, 1ରୁ ଛୋଟ। ଆଉ ଗୋଟେ ଭଗ୍ନାଂଶ ଧର ମୁଁ ଲେଖିଲି 9/7। ଇଏ 9/7, ୟାର ଅର୍ଥ କ'ଣ ପିଲେ? 9/7 ମୁଁ ପୂର୍ବ ଭିଡ଼ିଓରେ ଆକୁ ଡିଟେଲ୍ସ ମୁଁ କରିଛି। ଧର ଏଭଳିଆ ଭଗ୍ନାଂଶ ରହିଲା, ତାହେଲେ 7 ଭାଗରୁ 9 ଭାଗ ଆମେ ନେଇପାରିବାନି, ଆକୁ ଦୁଇଟି ଭାଗରେ ବିଭକ୍ତ କରିବା। ତାହେଲେ 9 ମାନେ କ'ଣ? 7 ଯୁକ୍ତ 2/7। ଆଚ୍ଛା, ତୁମ ମନରେ ପ୍ରଶ୍ନ ଆସୁଥିବ, ଏଠି 7 ଯୁକ୍ତ 2 କାହିଁ କରାହେଲା? 5 ଯୁକ୍ତ 4 କଲେ ତ 9 ହେଇଥାନ୍ତା, 6 3 କଲେ 9 ହେଇଥାନ୍ତା, 8 1 କଲେ 9 ହେଇଥାନ୍ତା। ଆମେ କ'ଣ କରିବା ପିଲେ? ହର ଯେତିକି ଥିବ ସେତିକିରେ କେତେ ମିଶାଇଲେ ଲବ ହେଉଥିବ, ବୁଝିହେଲା କି ନାହିଁ? ହର ଯୁକ୍ତ କୌଣସି ଗୋଟେ ସଂଖ୍ୟା ଯାହା ମିଶାଇଲେ ଲବ ସହିତ ସମାନ ହେଉଥିବ, ସେଇଭଳିଆ ଭାବରେ ଆମେ ତାକୁ ଚେଞ୍ଜ କରିଦେବା। ବୁଝିହେଲା ପିଲେ? ତାହେଲେ ଏଠି ଆମେ କେମିତି ଚେଞ୍ଜ କରିବା ଯେ 7 ଯୁକ୍ତ 2/7, ୟାର ଅର୍ଥ ହେଲା ଯେ 7କୁ 7 ଭାଗ କରିବା ଏବଂ 7କୁ 2 ଭାଗ କରିବା। ତାମାନେ 7 ଭାଗରୁ 7 ଭାଗ ଓ 7 ଭାଗରୁ, ଏଇଠି ଦେଖ, ତାର ଅର୍ଥ 7 ଭାଗରୁ 7 ଭାଗ ଓ 7 ଭାଗରୁ 2 ଭାଗ, 7 ଭାଗରୁ 7 ଭାଗ ଓ 7 ଭାଗରୁ 2 ଭାଗ। ତାହେଲେ 7 ଭାଗରୁ 7 ଭାଗ କହିଲେ ପିଲେ ତା ଚିତ୍ରଟା କେମିତି ଆସିଲା? ଧରାଯାଉ ଆକୁ ମୁଁ 7 ଭାଗ କରିଦେବି, ହେଲା, ସମାନ 7ଟି ଅଂଶ କରିଦେବା। ଦେଖ, 1 2 3 4 5 6 7, ଧରାଯାଉ ଏଇଟା 7 ଭାଗ ହେଲା। ତାହେଲେ ଏଇ ଯେଉଁ ଚିତ୍ରର ଅଂଶଟି ଦେଖୁଛ ତମେ, 7 ଭାଗରୁ 7 ଭାଗ ମୁଁ କରିଦେଲି, ତାହେଲେ ଏ ଭଗ୍ନାଂଶ ଆସିଲା 7/7। 7 ଭାଗରୁ ବର୍ତ୍ତମାନ 2 ଭାଗ କରିବା, 1 2 3 4 5 6 7। ତାହେଲେ ଏ 7 ଭାଗରୁ ମୁଁ 2ଟି ଅଂଶକୁ ଗାର ପକାଇଲି, ତାହେଲେ ଇଏ ଆସିଲା 2/7। ତାହେଲେ 7 ଭାଗରୁ 7 ଭାଗ, 7 ଭାଗରୁ 2 ଭାଗ, ତାହେଲେ ମୋଟ କେତେ ଆସିଲା ପିଲେ? 7 ଭାଗରୁ 7 ଭାଗ ଆସିଗଲେ 1 ଯୁକ୍ତ, ଇଏ ମିଶାଇ ଦେବା, ଯୁକ୍ତ 2/7। ତାହେଲେ 1 ଯୁକ୍ତ 2/7, ଇଏ ସଂଖ୍ୟାଟା କ'ଣ ଆସିଲା? ନିହାତି ଭାବରେ 1ରୁ ବଡ଼ ହେଇଥିବ। କାହିଁକି ନା ଏବେ ବର୍ତ୍ତମାନ ଆମେ କୌଣସି 1ରେ କୌଣସି ସଂଖ୍ୟା ମିଶାଇଲେ ସେ 1ରୁ ବଡ଼ ହେବ, ଏତିକି ତ ଆମେ ଜାଣିଛେ। 1 ଗୋଟିଏ ଅଂଶ ଥିଲା, ମୋ ପାଖରେ ଗୋଟିଏ ଅଂଶ ଥିଲା, ଧରାଯାଉ ଗୋଟିଏ ବିସ୍କେଟ୍ ଥିଲା, ହେଲା। ଇଏ ଗୋଟିଏ ବିସ୍କେଟ୍ରେ ମୁଁ କ'ଣ କଲି, ଆଉ ଗୋଟେ ବିସ୍କେଟ୍କୁ 7 ଖଣ୍ଡ କରିକି 2 ଖଣ୍ଡ ମୁଁ ଖାଇଲି, ତାର ଅର୍ଥ ମୁଁ 1ରୁ ଅଧିକା ଜିନିଷ ମୁଁ ନେଲି। ତାମାନେ ଇଏ ଭଗ୍ନାଂଶଟି କ'ଣ ଆସିଗଲା? 9/7 ଯେଉଁ ଭଗ୍ନାଂଶ ଆସିଲା ଗ୍ରେଟର ଦେନ୍ 1 ବା 1ରୁ ବଡ଼। ବୁଝିଗଲା ପିଲେ? ବର୍ତ୍ତମାନ ଆମେ ଭଗ୍ନାଂଶର ଅର୍ଥ କହିଲେ କ'ଣ କ'ଣ ପାଇଲେ ଟିକେ ଦେଖିବା। ପ୍ରଥମ ପଏଣ୍ଟ ମୁଁ ପାଇଲି ଯେ ଭଗ୍ନାଂଶକୁ ଆମେ ଲେସ୍ ଦେନ୍ 1 ରୂପରେ ଲେଖିପାରିବା। ସେଇ ଭଗ୍ନାଂଶଟିକୁ ଆମେ କେଉଁ ରୂପରେ ଲେଖିପାରିବା ନା ସମାନ 1 ରୂପରେ ଲେଖିପାରିବା। ଆଉ ଗୋଟେ ଭଗ୍ନାଂଶକୁ ଆମେ ଗ୍ରେଟର ଦେନ୍ 1 ରୂପରେ ଲେଖିପାରିବା ଏବଂ ସେଇ ଭଗ୍ନାଂଶଟିକୁ ଯେଉଁ ଗ୍ରେଟର ଦେନ୍ 1 ଲେଖିଲି ତାହାକୁ ଏକ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲେସ୍ ଦେନ୍ 1ର ଭଗ୍ନାଂଶ ରୂପରେ ଲେଖିବା। ତ ଏକ ମୁଁ ଡିଟେଲ୍ସ କରୁଛି, ଦେଖ ପିଲେ, ଯେଉଁ ଭଗ୍ନାଂଶ ବର୍ତ୍ତମାନ 1ରୁ ଛୋଟ ହେଇଗଲା, ମନେ କରାଯାଉ 3/5, 2/7, 3/4, 1/3, ଏଇସବୁ ଉଦାହରଣ ଗୁଡ଼ିକ ବର୍ତ୍ତମାନ 1ରୁ ଛୋଟ। କାରଣ ଯଦି ଭଗ୍ନାଂଶ ଲବ ହରଠାରୁ ଛୋଟ ହେଲା ତାହେଲେ ସେ 1 ଠାରୁ ଛୋଟ ହେବ। ବର୍ତ୍ତମାନ ଏଠି ମୁଁ ଲେଖିଦେଉଛି ଲବ ହରଠାରୁ ସାନ, ଯଦି ଲବ ହରଠାରୁ ସାନ ହେଇଗଲା, ତାହେଲେ ସେ ଭଗ୍ନାଂଶ 1 ଠାରୁ ମଧ୍ୟ ସାନ ହେବ। ଏ କ୍ଷେତ୍ରରେ କ'ଣ ହେବ ନା ଲବ ହର ସହିତ ସମାନ ହେଇଯିବ। ଉଦାହରଣ 2/2, 7/7, ଏଇ ଟାଇପ୍ର ସଂଖ୍ୟା। ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଲବ ହରଠାରୁ ବଡ଼ ହେଇଥିବ, ତାହେଲେ ତାକୁ ଆମେ କହୁଛେ 1 ଠାରୁ ବଡ଼, ସେ ଭଗ୍ନାଂଶଟାକୁ କୁହାଯିବ ଗ୍ରେଟର ଦେନ୍ 1। ଏବଂ ଏଇ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ଲେସ୍ ଦେନ୍ 1, ଏଇ କ୍ଷେତ୍ରରେ କ'ଣ ହେବ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିବ। ମନେ କରାଯାଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଲି 5 ଯୁକ୍ତ ଆଉ ଗୋଟେ ସଂଖ୍ୟା ଲେଖିଲି ଧରନ୍ତୁ 2/7। ଏଇଭଳି ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଲେସ୍ ଦେନ୍ 1 ଭଗ୍ନାଂଶ ମିଶିକି ରହିଥାଏ। ତାହେଲେ ଆମେ ତାକୁ କନକ୍ଲୁଜନ୍ କରିବା, କେଉଁ ଭଗ୍ନାଂଶକୁ କିଛି ନାଁ ଦେବା। ବର୍ତ୍ତମାନ ଇଏ ହେଲା ଭଗ୍ନାଂଶର ଅର୍ଥ ରହିଲା ପିଲେ। ଅର୍ଥ ସହିତ ଆମେ ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ନାଁ ରହିଛି। ପ୍ରଥମ ନାଁଟି ଆସିଲା କ'ଣ? ଭଗ୍ନାଂଶର ଯଦି ଲବ ଲେସ୍ ଦେନ୍ ହର, ହରଠାରୁ ଛୋଟ ହେଇଥାଏ, ହେଲା, କିମ୍ବା ଭଗ୍ନାଂଶ ଯଦି 1 ଠାରୁ ଛୋଟ ହେଇଥାଏ, ତାକୁ କୁହାଯିବ ପ୍ରକୃତ ଭଗ୍ନାଂଶ। 2 ନମ୍ବର, ଯଦି ଲବ ଗ୍ରେଟର ଦେନ୍ ହର କିମ୍ବା ଗ୍ରେଟର ଦେନ୍ 1, ହର ଠାରୁ ବଡ଼ ହେଲେ ସେ 1 ଠାରୁ ବଡ଼ ହେବ, ତାକୁ କୁହାଯିବ ଅପ୍ରକୃତ ଭଗ୍ନାଂଶ। ଏବଂ ଯେଉଁ କ୍ଷେତ୍ରରେ ଏକ ପୂର୍ଣ୍ଣ ସଂଖ୍ୟା ସହ ଯଦି ଏକ ପ୍ରକୃତ ଭଗ୍ନାଂଶ ରୁହେ, ପ୍ରକୃତ ଭଗ୍ନାଂଶ, ତାହେଲେ ତାକୁ କୁହାଯିବ ମିଶ୍ର ଭଗ୍ନାଂଶ। ହେଲା ପିଲେ? ତାହେଲେ ଇଏ ଥିଲା ଭଗ୍ନାଂଶର ଅର୍ଥ ଏବଂ ତାକୁ ଆମେ କେଉଁ କେଉଁ ପ୍ରକାରେ ଲେଖିପାରିବା। ତାହେଲେ ପିଲେ, ଆମର ଯେଉଁ ଷ୍ଟୁଡେଣ୍ଟସ୍ ହ୍ୟାଣ୍ଡବୁକ୍ ଯେଉଁ ରହିଛି ଉତ୍କର୍ଷର, ସେ ଷ୍ଟୁଡେଣ୍ଟସ୍ ହ୍ୟାଣ୍ଡବୁକ୍ରେ ଏଇଠି ତୁମର FC 10ର ୱାର୍କସିଟ୍ 10, କାର୍ଯ୍ୟଫର୍ଦ୍ଦ 10, କାର୍ଯ୍ୟଫର୍ଦ୍ଦ 10, ପେଜ୍ ନମ୍ବର 29, 30। ଏଇଥିରେ 29, 30 ଏଇ ଆକ୍ଟିଭିଟିରେ ତୁମର ଅଛି ଯେ ଭଗ୍ନାଂଶର ଅର୍ଥ। ତାହେଲେ ଆମେ ଏଠି ଅର୍ଥ ବାଛିପାରିବା ପିଲେ। ସେଠି ଦିଆଯାଇଛି ଯେ 4/7ର ଅର୍ଥ କ'ଣ ବାହାର କରିପାରିବା। 4/7ର ଅର୍ଥ ଆମେ କେମିତି କାଢ଼ିବା? ଏଠି ଦିଆଯାଇଛି 4/7ର ଅର୍ଥ ପଚାରିଛି, ତାହେଲେ ଆମେ କେମିତି ଲେଖିବା? 7 ଭାଗରୁ 4 ଭାଗ, 1ରୁ ସାନ, ପ୍ରକୃତ ଭଗ୍ନାଂଶ, 3/7 କମ୍, 4/7ରେ 3/7 ମିଶାଇଲେ 7/7 ଇକ୍ୱାଲ୍ ଟୁ 1। ଏଇଭଳି ସବୁ ଅର୍ଥ ଆମେ ଲେଖିପାରିବା। 2 ନମ୍ବର ପ୍ରଶ୍ନରେ ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କର। ତାହେଲେ ଏଠି ଆମେ ଦେଖ, ଉତ୍କର୍ଷ ବହିଟାକୁ ଦେଖାଉଛି ଏଠି। ବର୍ତ୍ତମାନ ଏ ବହିଟାକୁ ମାର୍କ କର ପିଲେ। ଏଥିରେ ଏଇଠି ଗୋଟେ ପ୍ରଶ୍ନଟି ଅଛି, ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କର ଅଛି। ତାହେଲେ ଏଠି ଅଛି 1/3, 4/7 ଭଗ୍ନାଂଶ ଦିଆଯାଇଛି। ପ୍ରଥମ ଦିଆଯାଇଛି ଦେଖ, ଏ ଟେବୁଲ ଗୋଟେ ସାରଣୀ ଅଛି ଯେ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ବା 1ରୁ ଅଧିକ। କେଉଁ ଭଗ୍ନ ସଂଖ୍ୟା 1ରୁ ଅଧିକ? ଦେଖ, ଯେଉଁଗୁଡ଼ାକ ଦେଖ ଅପ୍ରକୃତ ଭଗ୍ନାଂଶ, ସେ 1ରୁ ଅଧିକ ରହିବ, 10/7, 14/7 ହେଲା। ଯେଉଁଗୁଡ଼ାକ ଦେଖ, ଯେଉଁଟା 1ରୁ ବଡ଼ ଥିବ, କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ବା 1ରୁ ଅଧିକ। ତ ମୂଲ୍ୟ 1, 1 କେଉଁଟା ନେଇପାରିବା? ଯେଉଁଗୁଡ଼ାକ ସମାନ ଥିବ। ଧରାଯାଉ 1 ସହିତ ସମାନ ଭଗ୍ନାଂଶ ଆମେ ବାଛିବା କିମ୍ବା 1ରୁ ଅଧିକ ଥିବ, ଏ ମିଶ୍ର ଭଗ୍ନାଂଶ 1ରୁ ଅଧିକ, ଏଭଳି ଆମେ ଲେଖିପାରିବା। କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1ରୁ କମ୍? 1ରୁ କମ୍ କେଉଁଟା? ଯେଉଁଟା ମାନେ ପ୍ରକୃତ ଭଗ୍ନାଂଶ ହେଇଥିବ। ଧର 5/7, ଏଇଟା 1ରୁ କମ୍ ହେଲା ପିଲେ। ତ 1/3 1ରୁ କମ୍, ଏଇଭଳି ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ ବାଛିବା। କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଅନ୍ୟଟି ସହିତ ସମାନ? ଗୋଟିଏ ଅନ୍ୟଟି ସହିତ ସମାନ କେମିତି କରିବା? ଦେଖ, ଏଇଠି ଗୋଟେ ଅଛି, ଧରାଯାଉ, ଦେଖ ପିଲେ, ଗୋଟେ ଅନ୍ୟଟି ସହିତ ସମାନ ଭଗ୍ନାଂଶ ବାଛିବା ଆମେ। 1.1/3 4/3 ସହିତ ସମାନ। କେମିତି ନା 3 1 3 1 4/3। ଏଠି 4/3 କାହା ସହିତ ସମାନ? ମୁଁ କରେଇଛି। 4/3 4/3 ସମାନ 3 ଯୁକ୍ତ 1/3। ତାର ଅର୍ଥ 3/3 ଯୁକ୍ତ 1/3, ତାମାନେ ଏଟା 1.1/3। ତେଣୁ 4/3 1/3 ସହିତ ମଧ୍ୟ ସମାନ ଆମେ ଦେଖାଇ ପାରିବା। ତ ଏଇଭଳି ସାରଣୀ ପୂରଣ କରି ପିଲେ, ଦୁଇଟି ସାରଣୀ ପୂରଣ କର, 29, 30 ପୃଷ୍ଠା। ଏବଂ ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଥିବ ଏବଂ ବୁଝିପାରୁଥିବ। ଏଇ ଆକ୍ଟିଭିଟି କମ୍ପ୍ଲିଟ୍ କଲା ପରେ ପରବର୍ତ୍ତୀ ଆକ୍ଟିଭିଟି ଆମେ ଯିବା FC 11, 13, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଏଇଟା କମ୍ପ୍ଲିଟ୍ ହେଲା ପରେ ପିଲେ, ମୁଁ SLPର ଭିଡ଼ିଓ ପ୍ରସ୍ତୁତ କରି ପଠାଇବି। ତ thank you students and stay safe.